ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ନବୀନ ଯୁଗର ତରୁଣ ବା ଯୁବକମାନଙ୍କୁ ଜାଗବନ୍ଧନ ହରା ବୋଲି କବି ସମ୍ବୋଧନ କରିଛନ୍ତି। ଜୀବନରେ କିଛି ଅର୍ଜନ କରିବାର ସମୟ ହେଉଛି ଯୁବାବସ୍ଥା। ଯୁବକମାନଙ୍କୁ ଜାଗି ଉଠିବା ପାଇଁ ସେ କହିଛନ୍ତି। ଛୋଟ ପିଲା ମା ବାପାଙ୍କ ବନ୍ଧନ ବଳୟ ଭିତରେ ଥାଏ। ପ୍ରୌଢ଼ ସ୍ତ୍ରୀ, ପୁଅ ଝିଅ ବୁଢ଼ା ମା ବାପାଙ୍କ ବଳୟ ବନ୍ଧନ ଭିତରେ ଥାନ୍ତି। ଅବିବାହିତ ଯୁବକ ହେଉଛି ବନ୍ଧନ ହରା। ଯିଏ ବନ୍ଧନ ହରା ସେ ହିଁ ମୁକ୍ତ ମନରେ ଦେଶ ପାଇଁ, ଜାତି ପାଇଁ କିଛି କଲ୍ୟାଣକର କର୍ମ କରିପାରିବ, ନୂଆ ଶତାବ୍ଦୀ ପାଇଁ ନୂଆ ଦିଗନ୍ତ ଦେଖେଇ ଦେଇପାରିବ। କବି ଅନନ୍ତ ପଟ୍ଟନାୟକ କହିଲେ, ପ୍ରଥମେ ଆମ ଦେଶକୁ ଖଣ୍ଡ ବିଖଣ୍ଡିତ କରିଦେଇଥିବା ଏଇ ଜାତି ପ୍ରଥାକୁ ଉଠାଇବା ଦରକାର। ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ, ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ। ମହାମାନବର ଶଙ୍ଖ ଶବଦେ, ମହାମାନବର ଶଙ୍ଖ ଶବଦେ, ସମୁରେ ଦୁଃଖ ଜ୍ୱାଳା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ। ମଣିଷ ଶତାବ୍ଦୀ ଶତାବ୍ଦୀ ଧରି ଯେଉଁ ବର୍ଣ୍ଣ ବୈଷମ୍ୟର ଜାତିଭେଦର କଳଙ୍କିତ ମାନସିକ ବଳୟ ଭିତରେ, ବନ୍ଧନ ଭିତରେ ନିଜକୁ ଆବଦ୍ଧ କରି ରଖିଛି, ସେ ବନ୍ଧନର ବଳୟକୁ ଛିଣ୍ଡାଇ ଦିଅ ବୋଲି କବି ଅନନ୍ତ ପଟ୍ଟନାୟକ କହୁଛନ୍ତି। ଅବହେଳିତ ହୋଇ, ନିଷ୍ପେଷିତ ହୋଇ ଯେଉଁମାନେ କ୍ରନ୍ଦନ କରୁଥିଲେ, ସେ କ୍ରନ୍ଦନ ରୋଳକୁ ଶେଷ କର ଯୁବକମାନେ, ତରୁଣମାନେ। ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତଦେଶ। ଜାତି ଉପଜାତିର ହୀନ ମନୋବୃତ୍ତି ମଣିଷର ମନରୁ ଲୁପ୍ତ ହେଇଯାଉ। ଏଇ ଜାତି ଉପଜାତିର ଭେଦାଭେଦ ପାଇଁ ଅଖଣ୍ଡ ଭାରତ ଭୂଖଣ୍ଡ ଆଜି ଖଣ୍ଡ ଖଣ୍ଡ ହେଇଯାଇଛି। ଜାତି ବର୍ଣ୍ଣକୁ ନେଇ ସୁଦୂର ପ୍ରସାରୀ ପରିଣତି ପୁଣି ସମ୍ପ୍ରଦାୟର ଭେଦ ସୃଷ୍ଟି କରିଛି। ଏକ ଧର୍ମକୁ ଅନେକ ଧର୍ମ ନାମରେ ନାମିତ କରିଛି। ମିତ୍ରତା ବଦଳରେ, ଭ୍ରାତୃତ୍ୱ ବଦଳରେ ଭେଦାଭେଦର ଶତ୍ରୁତା ତିଆରି କରିଛି। ମଣିଷ ଧରାପୃଷ୍ଠକୁ ଧର୍ମ କରିବାକୁ ଆସିଛି ଭାଇ ଭଉଣୀମାନେ। ଜାତିଭେଦ ପାଇଁ ଶତ୍ରୁତା ଆଚରଣ କରି ମଣିଷ ଆଜି ଅଧର୍ମ କରୁଛି। କବି ଅନନ୍ତ ପଟ୍ଟନାୟକ କହୁଛନ୍ତି, ଯୋଉ ଜାତି ଉପଜାତି ପାଇଁ ଭାରତ ଭୂମି ଖଣ୍ଡ ଖଣ୍ଡ ହେଇଯାଇଛି, ସେ କଳଙ୍କିତ ଅଲୋଡ଼ା ଅସାର ଅଦରକାରୀ ବ୍ୟବସ୍ଥାକୁ ଲୁପ୍ତ କରି ନବୀନ ଯୁଗର ତରୁଣ ବୃନ୍ଦ ତୁମେ ମହାମାନବର ଶଙ୍ଖ ଶବ୍ଦ କର। ମହାମାନବର ଶଙ୍ଖ ଶବ୍ଦରେ ସମୁରେ ଦୁଃଖ ଜ୍ୱାଳା ବୋଲି ସେ କହିଲେ। ମହାମାନବ ଗଣ ଜାତିଭେଦ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି, ତାହା ହେଉଛି ଶଙ୍ଖ ଶବ୍ଦ। ଯେଉଁ ଚିରନ୍ତନ ସତ୍ୟର ଅବତାରଣା ସେମାନେ କହିଛନ୍ତି, ତାହା ହେଉଛନ୍ତି ଶଙ୍ଖ ଶବ୍ଦ। ତାହା ହେଉଛି ସର୍ବେ ଭବନ୍ତୁ ସୁଖିନଃର ଶଙ୍ଖଧ୍ୱନି। ଏମିତି ଏକ ଶ୍ରେଣୀହୀନ ସମାଜ ଗଠନ କର, ଯେଉଁଠାରେ ଶତାବ୍ଦୀ ଶତାବ୍ଦୀ ଧରି ଦୁଃଖରେ ଥିବା ନିଷ୍ପେଷିତ ମଣିଷର ଦୁଃଖ ଜ୍ୱାଳା ପ୍ରଶମିତ ହେଇଯିବ। ସମୁରେ ଦୁଃଖ ଜ୍ୱାଳା। ପୁନଶ୍ଚ କବି ଅନନ୍ତ ପଟ୍ଟନାୟକ ସେଥିରେ କ'ଣ କହିଛନ୍ତି ଜାଣନ୍ତି? ମରଣ ଦୁଆରେ ଚରଣ ଅରପି ଗାଓରେ ଅମର ଗାନ, ମରଣ ଦୁଆରେ ଚରଣ ଅରପି ଗାଓରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଲଙ୍ଘିବ ନାନି ଶୈଳ ସାଗର, ଲଙ୍ଘିବ ନାନି ଶୈଳ ସାଗର, ଚୁରରେ ତିମିର କାରା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା, ଜାଗ ବନ୍ଧନ
ହରା।
ମରଣ ଦୁଆରେ ଚରଣ ଅରପି ଗାଓରେ ଅମର ଗାନ। ପୃଥିବୀରେ ଯିଏ ଜନ୍ମ ନେଇଛି, ଦିନେ ନା ଦିନେ ସେ ମରିବ। ତେଣୁ ମୃତ୍ୟୁକୁ ଭୟ ନ କରି ଦେଶ ଜାତିର ଉନ୍ନତି ପାଇଁ ଦରକାର ପଡ଼ିଲେ ମରଣ ଦୁଆରେ ଚରଣକୁ ରଖିବାକୁ ପଡ଼ିବ। ବିପଦପୂର୍ଣ୍ଣ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। କୁସଂସ୍କାରୀ ଅନ୍ଧବିଶ୍ୱାସୀଙ୍କ ସହ ଲଢ଼େଇ କରିବାକୁ ପଡ଼ିବ। ମରଣକୁ ବରଣ କରି ଅମର ସଙ୍ଗୀତ ଗାଇବାକୁ ପଡ଼ିବ। ଅମର ସଙ୍ଗୀତ କ'ଣ? ଯାହା ଚିରନ୍ତନ, ଯାହା ଶାଶ୍ୱତ, ଯାହା ନିରପେକ୍ଷ, ନିର୍ଦ୍ୱନ୍ଦ୍ୱ, ନିର୍ବିକାର, ସେଇ ସତ୍ୟ ସନାତନକୁ ସ୍ଥାପନ କରିବାକୁ ପଡ଼ିବ।
ଏହା ହେଉଛି ଅମର ଗାନ। ମଣିଷ ଜାତି ଗୋଟିଏ ଜାତି, ଏହା ହେଉଛି ଅମର ଗାନ। ଦଶନ୍ଧି ଦଶନ୍ଧି, ଶତାବ୍ଦୀ ଶତାବ୍ଦୀ ଧରି ମଣିଷ ମଥାରେ ଯେଉଁ ଜାତି ଉପଜାତିର ଅପମାନ ସଞ୍ଚିତ ହୋଇ ରହିଛି, ସେ କଳଙ୍କ କଳାକୁ ପୋଛି ଦିଅ ବୋଲି ଅନନ୍ତ ପଟ୍ଟନାୟକ ନବୀନ ଯୁଗର ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି। ବିଶ୍ୱ ପ୍ରେମରେ ପ୍ରତିବନ୍ଧକ ସୃଷ୍ଟି କରୁଥିବା, ବିଶ୍ୱ ଭ୍ରାତୃତ୍ୱର ମିଳନ ପର୍ବରେ ବାଧା ସୃଷ୍ଟି କରୁଥିବା ସମସ୍ୟାର ବନାନୀ ଶୈଳ ସାଗରକୁ ଲଙ୍ଘନ କରି ଅଜ୍ଞାନ ଅନ୍ଧକାରର କାରାଗାରକୁ ଚୂର୍ଣ୍ଣ କରିଦିଏ। ତେଣୁ ହେ ସଜନ ବୃନ୍ଦ, ଯେଉଁମାନେ ଆତ୍ମଜ୍ଞାନୀ, ଯେଉଁମାନେ ତତ୍ତ୍ୱଦର୍ଶୀ, କବି, ଲେଖକ, ସାଧୁ ସନ୍ଥ ସମସ୍ତେ ଜାତିଭେଦ ଉଠାଇବାକୁ, ଏ କଳଙ୍କିତ ପ୍ରଥା ଉଠାଇ ଦେବାକୁ କେତେ ଯେ ଚେଷ୍ଟା କରିଛନ୍ତି। ସୃଷ୍ଟିକ୍ରିୟାର ବାସ୍ତବତାକୁ ନ ବୁଝି ଅବାସ୍ତବତା ଭାବରେ ସମାଜରେ ବାଦ ବିବାଦ ସୃଷ୍ଟି କରିବା ଘୋର ବିଡ଼ମ୍ବନାର ବିଷୟ। ନଡ଼ିଆ କଦଳୀ, ଦୁବ ବରକୋଳି ପତ୍ର, ଅରୁଆ ଚାଉଳ, କ୍ଷୀର, ଘିଅ, ମହୁ, ଝୁଣା, ସଳିତା ସମସ୍ତେ ସ୍ୱତନ୍ତ୍ର, ସମସ୍ତେ ଭିନ୍ନ ଭିନ୍ନ, ହେଲେ ସମସ୍ତେ ଏକାଠି ହୋଇ ଭଗବାନଙ୍କ ପୂଜାରେ ଲାଗୁଛନ୍ତି। ରାଷ୍ଟ୍ରର କଲ୍ୟାଣ ପାଇଁ ଡାକ୍ତର ଦରକାର, ଇଞ୍ଜିନିୟର ଦରକାର, ବୈଜ୍ଞାନିକ ଦରକାର, ଲେକ୍ଚରର ଦରକାର। କେହି କାହାକୁ ଯଦି ଘୃଣା କରିବେ ତାହା ବୋକାମି ହେବନି? କୈବର୍ତ୍ତ ଗୀତାରେ ମହାପୁରୁଷ ଅଚ୍ୟୁତାନନ୍ଦ ସେଇଥିପାଇଁ କି ସୁନ୍ଦର କଥା ପଦେ କହିଥିଲେ, ସମସ୍ତେ ଯେ ଏକ ଜାତି ମନ ମଧ୍ୟେ ହେଜ, ସମସ୍ତେ ଯେ ଏକ ଜାତି
ମନ ମଧ୍ୟେ
ସଂସାର ଚଳିବା ପାଇଁ କରିଛି ବାଣିଜ୍ୟ,
ସଂସାର ଚଳିବା ପାଇଁ କରିଛି ବାଣିଜ୍ୟ,
ସମସ୍ତେ ଯେ ଏକ ଜାତି ମନ ମଧ୍ୟେ, ସମସ୍ତେ ଯେ
ସମସ୍ତେ ଏକ ଜାତି ମନ ମଧ୍ୟେ।
ବୋଲ ସଚିଦାନନ୍ଦ ଭଗବାନ। କୈବର୍ତ୍ତ ଗୀତା ମାଳିକା ପୃଷ୍ଠାରେ ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଲେ ସମସ୍ତେ ଯେ ଏକ ଜାତି ମନ ମଧ୍ୟେ ହେଜ, ସଂସାର ଚଳିବା ପାଇଁ କରିଛି ବାଣିଜ୍ୟ। ସଂସାରର ସମସ୍ତ କାର୍ଯ୍ୟ ନିର୍ବାହ କେମିତି ସୁଚାରୁ ରୂପେ ହେଇପାରିବ, ତେଣୁ ପ୍ରଭୁ ତାଙ୍କ ବାଣିଜ୍ୟ ବା ବ୍ୟବସ୍ଥାକୁ ସଜାଡ଼ି ଦେଇଛନ୍ତି। ସୃଷ୍ଟିର କଲ୍ୟାଣ ପାଇଁ ପ୍ରଭୁ ଜଣକ ଠାରୁ ଆଉ ଜଣଙ୍କର ବିଦ୍ୟା, ବୁଦ୍ଧି, କୌଶଳରେ ଭିନ୍ନତା ରଖିଛନ୍ତି। କେହି କାହାକୁ ଘୃଣା କରିବାକୁ ସେ ଭିନ୍ନତା ରଖିନାହାନ୍ତି। ଏଇ ଅବାସ୍ତବ ମନୋବୃତ୍ତି ମାନବିକତାର ବିପରୀତ ଧର୍ମୀ ସାମାଜିକ ହୀନ ପ୍ରଥାକୁ ଉଠାଇବା ପାଇଁ ବହୁତ ମହାପୁରୁଷ ଚେଷ୍ଟା କରିଛନ୍ତି। ତାହା କେତେକାଂଶରେ ସଫଳତା ଦେଇଥିଲେ ମଧ୍ୟ ପୂର୍ଣ୍ଣ ଭାବରେ ଫଳବତୀ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ଆଧ୍ୟାତ୍ମିକ ଶିକ୍ଷା ଦୀକ୍ଷା ଗ୍ରହଣ କଲେ ଯାଇ ବିବେକ ଜ୍ଞାନ ଉଦୟ ହେବ, ତାପରେ ଯାଇ ମଣିଷ ଭିତରେ ଅଭ୍ୟସ୍ତ ଚଳନୀର ଏ ଗ୍ରନ୍ଥି ମୋଚନ ହେବ। ଯେଉଁ ସଂସ୍କାରଟା ଦୃଢ଼ ଭାବରେ ରହିଛି ଜାତିବାଦର, ସେଟା ଯାଇ ଦୂର ହେବ। ଏକତ୍ୱ ବୋଧ ନ ଆସିଲେ ହିଂସା, ଈର୍ଷା, ପରଶ୍ରୀ କାତରତ ଭାବ ରହିବ ହିଁ ରହିବ ମଣିଷ ଭିତରେ। ଈଶ୍ୱର ତାଙ୍କ ସୃଷ୍ଟିରେ ରୂପ, ଗୁଣ, ଆକାରରେ ତାରତମ୍ୟ ରଖି କେମିତି ସନ୍ତୁଳନ ରକ୍ଷା କରିଛନ୍ତି, ସେଇଟା ହେଉଛି ଗୋଟେ ଅଗମ୍ୟ ତତ୍ତ୍ୱ। ସେ ଅଗମ୍ୟ ତତ୍ତ୍ୱକୁ ଗମନ କରିବା ପାଇଁ ହେଲେ ଆଧ୍ୟାତ୍ମିକ ଜ୍ଞାନ ଦରକାର ସଜନ ବୃନ୍ଦ। ତତ୍ତ୍ୱକୁ ଗମନ କରିପାରିଲେ ଭେଦାଭେଦ ରହିବ ନାହିଁ। ଉଚ୍ଚ ଭିତରେ ନୀଚ ସ୍ୱଭାବ, ନୀଚ୍ଚ ଭିତରେ ଉଚ୍ଚ ସ୍ୱଭାବ, ଏ ଗୁଣ ରଖିକିରି ଭଗବାନ ପରା ସୃଷ୍ଟିକି ନିର୍ମାଣ କରିଛନ୍ତି। ତେଣୁ ଆକାରରେ ଉଚ୍ଚ ନୀଚ ଦେଖାଯାଉଥିଲେ ମଧ୍ୟ କେହି କାହାକୁ ଉଚ୍ଚ ନୀଚ ଭେଦଭାବ ଭିତରେ ପ୍ରବେଶ କରେଇବା ଉଚିତ ନୁହେଁ। ନିଜର ମନକୁ, ନିଜର ହୃଦୟକୁ, ନିଜ ଅନ୍ତରକୁ ଏଇଟା କେବେ ଉଚିତ ନୁହେଁ। ହାତୀର ବିଶାଳକାୟ ଶରୀର ହେଲେ ତାର ନୀଚ ଗୁଣ ହେଉଛି ସ୍ପର୍ଶକାତର ସଙ୍ଗ ସୁଖ। ସ୍ପର୍ଶ ସୁଖ ଦୋଷରୁ ସେ ଶିକାରୀର ଜାଲରେ ଛନ୍ଦି ହେଇଯାଏ। ପୋତକ ଗୋଟିଏ ଛୋଟିଆ ପତଙ୍ଗ, ଦେଖିବାକୁ ଅତି କ୍ଷୁଦ୍ର, ତାର ଶୁଣ୍ଢରେ ହଳାହଳ ବିଷ ରହିଛି। ହାତୀ ଶୁଣ୍ଢର ଅଗ୍ରଭାଗକୁ ଦଂଶନ ଯଦି କରିଦେବ, ହାତୀ ଏତେ ଯନ୍ତ୍ରଣା ପାଏ ଯେ ପାଗଳ ହେଇଯାଏ। ବଳିଷ୍ଠ ଶରୀର, ଆକର୍ଷଣୀୟ ଚେହେରା, ବିଦ୍ୱାନ ପଣ୍ଡିତ ହୋଇ ଯଦି ସ୍ଖଳିତ ଚରିତ୍ର ହେଇଥାଏ, ତେବେ ଲାଭ କ'ଣ ହେଲା? ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଉଚ୍ଚ ଭିତରେ ନୀଚ ସ୍ୱଭାବ ସଜନ ବୃନ୍ଦ। ପଳାଶ ଫୁଲ ଦେଖିବାକୁ ସୁନ୍ଦର, ବିରାଟ ବୃକ୍ଷ, କିନ୍ତୁ ପୂଜାରେ ଲାଗୁନାହିଁ। ଦୁବ ଘାସ ଏଡ଼େ ଛୋଟିଆଟିଏ, କିନ୍ତୁ ପୂଜାରେ ଲାଗୁଛି। ତେଣୁ ଛୋଟ ଦ୍ୱାରା ଯେଉଁ କାର୍ଯ୍ୟ ହେଇପାରିବ, ବେଳେ ବେଳେ ବଡ଼ ଦ୍ୱାରା ବି ସେ କାର୍ଯ୍ୟ ହେଇପାରେ ନାହିଁ। ବଡ଼ ଦ୍ୱାରା କିଛି ହୋଇପାରିବ ଯାହା ଛୋଟ ଦ୍ୱାରା ହୋଇପାରିବ ନାହିଁ। ଶାବଳ କାମ ଶାବଳ କରିବ, ଛୁଞ୍ଚି କାମ ଛୁଞ୍ଚି କରିବ। ସମସ୍ତଙ୍କର ଆବଶ୍ୟକତା ଅଛି। ଦିଟା ଯାକ ଲୁହାରେ ତିଆରି ହେଇଛି, କିନ୍ତୁ ଛୁଞ୍ଚିଟା ବୋତାମ ଲଗେଇବା କାମରେ ଲାଗିବ। ବୋତାମ ଲଗେଇବାରେ ଶାବଳ କେବେ ଉପଯୋଗ ହେଇପାରିବ ନାହିଁ। ଆଉ ଯଦି ଗାତ ଖୋଳାଯାଏ, ସେଠି ଏକା ଲୁହାରେ ତିଆରି ହେଇଥିଲେ ଛୁଞ୍ଚି ସେଠି କାର୍ଯ୍ୟ କରିପାରିବନି, ସେଠି ଶାବଳଟେ ଦରକାର। ସମସ୍ତଙ୍କର ଆବଶ୍ୟକତା ଅଛି। ସାଧାରଣ ମଣିଷ ପ୍ରକୃତିମୟ ହୋଇଥିବାରୁ ଭିନ୍ନତା ଭିତରେ ଏକତ୍ୱ ବୋଧଟାକୁ ବିଚାରରେ ଆଣିପାରୁ ନାହିଁ।
ସମସ୍ତେ ଈଶ୍ୱରଙ୍କ ସୃଷ୍ଟି। କାର୍ଯ୍ୟ ନିର୍ବାହ ପାଇଁ ସମସ୍ତଙ୍କର ଆବଶ୍ୟକତା ରହିଛି। ସମସ୍ତେ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଯଦି ଗୁରୁତ୍ୱପୂର୍ଣ୍ଣ, ତେବେ କାହାକୁ ଘୃଣା କରିବି କାହିଁକି? ସମସ୍ତଙ୍କୁ ଭଲ ପାଇବି। ସମସ୍ତଙ୍କୁ ଭଲ ପାଇଲେ ଈଶ୍ୱର ପରମାତ୍ମା ଖୁସି ହେବେ, ପୃଥିବୀରେ ଶାନ୍ତି ବିରାଜମାନ କରିବ। ଏଇ ଭେଦାଭେଦ ପାଇଁ ବର୍ତ୍ତମାନ ସନାତନ ଧର୍ମ ସଙ୍କଟାପନ୍ନ ହେଇଛି ସଜନ ବୃନ୍ଦ। ସ୍ରଷ୍ଟାଙ୍କ ବିଚାରରେ ଭେଦଭାବ ନାହିଁ ବୋଲି ସେ ତାଙ୍କ ହାତରେ ସବୁକୁ ତିଆରି କରିଛନ୍ତି। କାହାକୁ ଭଗବାନ ତିଆରି କରିଛନ୍ତି, ଆଉ ଗୋଟେ କାହାକୁ ଆଉ କିଏ ତିଆରି କରିଛି ଏକଥା ନୁହେଁ। ସମସ୍ତଙ୍କୁ ଭଗବାନ ତିଆରି କରିଛନ୍ତି, କାରଣ ଭଗବାନଙ୍କ ଭିତରେ ଭେଦାଭେଦ ଭାବ ନାହିଁ। ତାଙ୍କ ତିଆରି କୌଣସି ବସ୍ତୁ ପଦାର୍ଥ ଜୀବକୁ ତୁମେ ଯଦି ଘୃଣା କରୁଛ, ତେବେ ପ୍ରକାରାନ୍ତରେ ତୁମେ ଈଶ୍ୱରଙ୍କୁ ଘୃଣା କରୁଛ। ତେଣୁ ତୁମ ଉପରେ ଈଶ୍ୱର କେବେ ଖୁସି ହେଇପାରିବେ ନାହିଁ।
ହରି ହରି ବୋଲ।
ଘୃଣା କରିବା ଗୁଣଟି ଜୀବର ସହଜାତ ସଜନ ବୃନ୍ଦ। ଆଗରୁ କହିସାରିଛି ଯେ ନିଜେ ପରିଷ୍କାର ପରିଚ୍ଛନ୍ନ ହେବା ପାଇଁ ପ୍ରଭୁ ଆମ ଭିତରେ ଗୁଣଟି ଦେଇଛନ୍ତି। ତେବେ ଶୌଚ ବା ପରିଷ୍କାର ଦୁଇ ପ୍ରକାରର, ପୁଣି ଅନ୍ତର ଶୌଚ, ବାହ୍ୟ ଶୌଚ। ପୋଷାକ ଅପରିଷ୍କାର ହେଇଛି, ତାକୁ ସଫା କରିବା। ବହୁତ ଦିନ ହେଲା ମୁଣ୍ଡ ଧୋଇ ନାହିଁ, ଦେହରୁ ପ୍ରବଳ ଝାଳର ଦୁର୍ଗନ୍ଧ ବାହାରୁଛି, ଘରର ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା ଲାଗି ରହିଛି, ସବୁଗୁଡ଼ାକ ତାକୁ ପରିଷ୍କାର କରିବା। ଏସବୁ ବାହ୍ୟ ପରିଷ୍କାର। କିନ୍ତୁ ମନ ଭିତରୁ ହିଂସା, ଈର୍ଷା, କପଟତା, ଛଳନା, ପରଶ୍ରୀ କାତରତା, ଅସହିଷ୍ଣୁ ଭାବ, ଏଇଗୁଡ଼ିକ ସଫା କରିବା ହେଉଛି ଅନ୍ତର ଶୌଚ। ସଂସାରରେ ଭଲ ମନ୍ଦ ଉଭୟ ରହିଛି ସଜନ ବୃନ୍ଦ। ଚାରିତ୍ରିକ ଦୃଷ୍ଟିକୋଣରୁ ମନ୍ଦ ପ୍ରବୃତ୍ତି, ପ୍ରକୃତି, ମନ୍ଦ ସ୍ୱଭାବ, ଅମାନବୀୟ ଆଚରଣ ପାଇଁ ଉଚ୍ଚ ନୀଚ ଗଣନା କରାଯାଏ ସଂସାରରେ। ଦାର୍ଶନିକ କବି କହିଲେ କି ସୁନ୍ଦର ଭାବରେ, ନୀଚ ଲୋକ ସଙ୍ଗେ ସଙ୍ଗୀ ହେଲେ ଲୋକ ନୀଚ ଗତି ସିନା ପାଏ, ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ।
ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ।
ବୋଲ ଭକ୍ତବତ୍ସଳ ଭଗବାନ।
ଜୟ।
ସଂସାରରେ ଯିଏ ଚରିତ୍ର କ୍ଷେତ୍ରରେ ନୀଚ, ତାର ସଙ୍ଗ ନ କରିବା ପାଇଁ ଏଠି କୁହାଯାଇଛି। ହେଲେ ତାକୁ ଘୃଣା କରିବା ପାଇଁ କୁହାଯାଇ ନାହିଁ। ତାକୁ ଘୃଣା କଲେ ସିଏ ତମଠାରୁ ଦୂରେଇ ଯିବ, ତୁମେ ତାଠାରୁ ଦୂରେଇ ଯିବ। ତାର ଭ୍ରମ ସଂଶୋଧନ ହବ କେମିତି? ତେବେ ତା ସହିତ ନ ମିଶିଲେ ମଧ୍ୟ ତାର ମଙ୍ଗଳ ବିଧାନ ପାଇଁ ପଦକ୍ଷେପ ନେବ କେମିତି ଯଦି ତାକୁ ଘୃଣା କରିବ? ବସୁଧୈବ କୁଟୁମ୍ବକମ୍, ଅନ୍ୟର ଅମଙ୍ଗଳ ଚିନ୍ତା କଲେ ତୁମେ ନିଜର ଅମଙ୍ଗଳ ଚିନ୍ତା କରୁଛ, ଏହା ମଧ୍ୟ କୁହାଯାଇଛି ଶାସ୍ତ୍ରରେ। ଯେହେତୁ ବସୁଧା ଗୋଟିଏ କୁଟୁମ୍ବ, ସମସ୍ତେ ତୁମର ଭାଇ ଭଉଣୀ, ସମସ୍ତଙ୍କ କଲ୍ୟାଣ ପାଇଁ ବିଚାରଧାରା ଗ୍ରହଣ କରିବା ଉଚିତ। ଆଚ୍ଛା, ଶାସ୍ତ୍ରରେ କାହାକୁ ନୀଚ କୁହାଯାଇଛି, ଏଇଟା ବି ଆମେ ଟିକେ ବିଚାର କରିବା। ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେବେ ପରମଶାସ୍ତ୍ର ଭାଗବତରେ ନୀଚ ବୋଲି କାହାକୁ କୁହାଯାଇଛି? ଯାହା ସହିତ ସଙ୍ଗ କରିବ ନାହିଁ। ଅସତ୍ୟବାଦୀ ନିଷ୍ଠାହୀନ ନାସ୍ତିକ କ୍ରୋଧେ ହତ ଜ୍ଞାନ ବିରୋଧ ବାକ୍ୟ କୁବଚନ କନ୍ଦଳ ଆଚାର ଲଙ୍ଘନ ପରହିଂସନ ପରବାଦ ପରରମଣୀ ଧନେ ସଧ ନୀଚ ଜନର ଏ ସ୍ୱଭାବ। ସାମାନ୍ୟ ଶୁଣ ହେ ଉଦ୍ଧବ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ପରମଶାସ୍ତ୍ର ଭାଗବତ କାହାକୁ ନୀଚ ବୋଲି କହିଲେ? କହିଲେ ଯିଏ ଅସତ୍ୟବାଦୀ ତାକୁ ନୀଚ କୁହାଯାଇଛି। ଉଚ୍ଚ ନୀଚ ଜାତି କଥା ଏଠାରେ କହିନାହାନ୍ତି ସଜନ ବୃନ୍ଦ। ଅସତ୍ୟବାଦୀକୁ ନୀଚ ବୋଲି କୁହାଯାଉଛି। ଯିଏ ମିଥ୍ୟା କହି ନିଜର ସ୍ୱାର୍ଥ ପୂରଣ କରୁଛି ଏବଂ ଅନ୍ୟର କ୍ଷତି ସାଧନ କରୁଛି, ସିଏ ହେଉଛି ନୀଚ ଲୋକ। ଅସତ ମାର୍ଗରେ ଯାଇ ଯିଏ ସତ୍ୟନାରାୟଣଙ୍କ ସୃଷ୍ଟିରେ ଥିବା ମାନବବାଦର ଆଦର୍ଶ ଠାରୁ ଦୂରେଇ ଯାଉଛି, ସିଏ ହେଉଛି ନୀଚ ଲୋକ। ଈଶ୍ୱରଙ୍କ ସୃଷ୍ଟିରେ କାହାକୁ ନୀଚ ଜ୍ଞାନ କରି ନିଜକୁ ଉଚ୍ଚ ମନେ କରି ଯିଏ ଅହଙ୍କାର କରୁଛି, ସିଏ ହିଁ ନୀଚ ବ୍ୟକ୍ତି। ସୃଷ୍ଟିର ଚିରନ୍ତନ ସର୍ବକାଳୀନ ସତ୍ୟକୁ ଯିଏ ଉପେକ୍ଷା କରେ, ସିଏ ହେଉଛି ନୀଚ ବ୍ୟକ୍ତି। ଈଶ୍ୱରଙ୍କ ଆଦର୍ଶକୁ ରକ୍ଷା କରିବାର ନିଷ୍ଠା ଯାହା ଭିତରେ ନାହିଁ, ସିଏ ହେଉଛି ନୀଚ ବ୍ୟକ୍ତି। ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ସମାନ। ଏଇ ବିଚାରଧାରାକୁ ଯିଏ ଗ୍ରହଣ ନ କରି ମନରେ ଭେଦଭାବ ପୋଷଣ କରୁଛି, ସିଏ ହେଉଛି ନିଷ୍ଠାହୀନ ନୀଚ ବ୍ୟକ୍ତି।
ଦେଇଥିବା କଥାକୁ ଯିଏ ରକ୍ଷା କରେ ନାହିଁ, ସେ ହେଉଛି ନିଷ୍ଠାହୀନ। ମାତୃଗର୍ଭରୁ ଈଶ୍ୱରଙ୍କ ଆଜ୍ଞା ପାଳନ ପାଇଁ କଥା ଦେଇକରି ଆମେ ସମସ୍ତେ ଧରାପୃଷ୍ଠକୁ ଆସିଛନ୍ତି। ଆଚ୍ଛା, କଥାକୁ ରକ୍ଷା କରି ନଥିବା ବ୍ୟକ୍ତିକି ନିଷ୍ଠାହୀନ ବା ନୀଚ ବୋଲି କୁହାଯାଏ। ଆଉ ନୀଚ କିଏ ବୋଲି କହିଲେ ଆମର ଶାସ୍ତ୍ର ଭାଗବତ କହିଲେ ନାସ୍ତିକ। ନାସ୍ତିକ ହେଉଛି ନୀଚ ଲୋକ। ଯିଏ ଭଗବତ ପରାୟଣ ନୁହେଁ ସେ ହେଉଛି ନୀଚ। ନ ଯୁକ୍ତ ଅସ୍ତି ସମାନ ନାସ୍ତି। ଯିଏ ଈଶ୍ୱରଙ୍କ ସୃଷ୍ଟିରେ ଥାଇ ମଧ୍ୟ ଈଶ୍ୱରଙ୍କୁ ସ୍ୱୀକାର କରେ ନାହିଁ, ଯିଏ ଈଶ୍ୱରଙ୍କୁ ମାନେ ନାହିଁ, ସେ କାହାରିକୁ ମାନେ ନାହିଁ, ସବୁଥିରେ ଯିଏ ନାହିଁ ନାହିଁ ସବୁବେଳେ କହେ, ସିଏ ହେଉଛି ନାସ୍ତିକ। ନାସ୍ତି ଏକ ନାସ୍ତିକ, ନାସ୍ତି ଏକ। ଏକ ପରମାତ୍ମାକୁ ଯିଏ ଗ୍ରହଣ କରିଯାଏ, ସୃଷ୍ଟିର ସମସ୍ତ ଜଡ଼ ଚେତନରେ ସେ ଭଗବାନଙ୍କୁ ଦେଖିପାରେ, ଜଣକୁ ଦେଖେ ଭଗବାନଙ୍କୁ, ତା ଭିତରେ ଉଚ୍ଚ ନୀଚ ଭେଦଭାବ ରହେ ନାହିଁ। ସକଳ ପ୍ରକୃତିରେ ଯିଏ ଏକକୁ ଦେଖିପାରେ ନାହିଁ, ସେ ହେଉଛି ନାସ୍ତିକ। ନାସ୍ତି ଏକ ନାସ୍ତିକ, ସିଏ ହିଁ ନୀଚ। ଆଉ ପୁଣି ନୀଚ କିଏ ବୋଲି ଭାଗବତ ସେଥିରେ ଲେଖିଦେଲେ, କହିଲେ ଯିଏ କ୍ରୋଧରେ ହତଜ୍ଞାନ, ସିଏ ହେଉଛି ନୀଚ। ସଂସାରରେ ଶାସ୍ତ୍ର ପୁରାଣ ଅଧ୍ୟୟନ କରି ଅନେକ କଥା ସ୍ମୃତିରେ ସାଇତି ରଖି ସେ ବ୍ୟକ୍ତି ବେଳେ ବେଳେ କ୍ରୋଧରେ ଅଗ୍ନିଶର୍ମା ହୋଇ ଉଠନ୍ତି। ଜ୍ଞାନୀ ସର୍ବଦା ସ୍ଥିର ଅଚଞ୍ଚଳ, ଏ ଜ୍ଞାନକୁ ସେ ଭୁଲି ଯାଆନ୍ତି। ଜ୍ଞାନୀକୁ ସବୁ କାର୍ଯ୍ୟର କାରଣ ଜକ ଜକ ଦେଖାଯାଏ, ତେଣୁ ସେ ରାଗେ ନାହିଁ, କ୍ରୋଧ ପ୍ରକାଶ କରେ ନାହିଁ। ଯାହାକୁ କାର୍ଯ୍ୟର କାରଣ ଦେଖାଯାଏ ନାହିଁ, ସେ ପରିସ୍ଥିତିକୁ ଆକଳନ କରିପାରେ ନାହିଁ, ବୁଝିପାରେ ନାହିଁ, ତେଣୁ ସେ କ୍ରୋଧ କରେ। ନିଜ ଭିତରେ ଥିବା ଜ୍ଞାନକୁ ଆପଣା କ୍ରୋଧ ହତ୍ୟା କରେ। ସଜନ ବୃନ୍ଦ, ଜ୍ଞାନକୁ କ୍ରୋଧ ସବୁବେଳେ ହତ୍ୟା କରେ, ଜ୍ଞାନ ହତ ହେଇଯାଏ। ସେଥିପାଇଁ କୁହାଯାଏ ଜ୍ଞାନ ହତ। ସ୍ମୃତିରେ ସାଇତା ଥିବା ଜ୍ଞାନ ନିଜ ଦୈନନ୍ଦିନ ଜୀବନରେ କ୍ରୋଧୀ ବ୍ୟକ୍ତି ଉପଯୋଗ କରିପାରେ ନାହିଁ। ତେଣୁ କ୍ରୋଧୀକୁ ଭାଗବତ କହିଲେ ହତଜ୍ଞାନ। ଯିଏ କ୍ରୋଧରେ ହତଜ୍ଞାନ ସେ ନୀଚ। ସେଇ ନୀଚ ବ୍ୟକ୍ତିର ସଂଘ ସୁଖ ତ୍ୟାଗ କରିବା ପାଇଁ ନିର୍ଦ୍ଦେଶ କରାଯାଇଛି। ଠାକୁରେ ମୋର କହିଛନ୍ତି, ନାସ୍ତିକ ସହ ମିତ୍ରତା କରିବୁ ନାହିଁ। ଆଉ କିଏ ନୀଚ? ଭାଗବତ କହିଲେ ବିରୋଧ ବାକ୍ୟ କୁବଚନ। ଯାହା ଭିତରେ ଅନ୍ୟ ପ୍ରତି ବିରୋଧ ଭାବ ଥାଏ, ସକଳ ଘଟରେ ଆତ୍ମା ପୁରୁଷକୁ ଦେଖି ନ ପାରିବାରୁ ଅନ୍ୟକୁ ବିରୋଧ ବାକ୍ୟ ପ୍ରୟୋଗ କରି କଥା କହେ, କୁବଚନ ପ୍ରୟୋଗ କରେ। ଭଗବାନ ତୁଣ୍ଡ ଦେଇଛନ୍ତି, ତୁଣ୍ଡରେ କହିବା ପାଇଁ ଶକ୍ତି ଦେଇଛନ୍ତି, ଭାଷା ଦେଇଛନ୍ତି, ତୁଣ୍ଡରେ କେବଳ ଅନ୍ୟକୁ ସନ୍ତୁଷ୍ଟ କରି ମଧୁର ବଚନ କହିବା ପାଇଁ ପରମାତ୍ମା ନିର୍ଦ୍ଦେଶ କରିଛନ୍ତି। ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ତେବେ ମଧୁର କଥା ନ କହି ଯିଏ କୁବଚନ ପ୍ରୟୋଗ କରେ, ବିରୋଧ ବାକ୍ୟ ପ୍ରୟୋଗ କରେ, ତାକୁ ମଧ୍ୟ କୁହାଯାଇଛି ନୀଚ। ଜ୍ଞାନୀର ଆଚରଣ କଣ କି? ଅନ୍ୟ କେହି ତୁମକୁ ବିରୋଧ କରୁଛି, ତୁମ ବିଷୟରେ ଗପିକିରି ନିନ୍ଦା କରୁଛି, ତୁମକୁ ସହି ପାରୁନାହିଁ, ତେବେ ବି ତୁମେ ତା ପ୍ରତି କ୍ରୋଧ ପ୍ରକାଶ କର ନାହିଁ। ଏହା ହେଉଛି ଶାସ୍ତ୍ର ନିର୍ଦ୍ଦେଶ। ଖରାପ ଭାଷା ପ୍ରୟୋଗ କର ନାହିଁ ତା ପ୍ରତି। ସାଧୁର ଲକ୍ଷଣ କଣ ହେଲା କି? ସିଏ ଅବୁଝାକୁ ବୁଝେଇବ। ତେଣୁ ସର୍ବଦା ତୁଣ୍ଡରେ ବିନୟ ମଧୁର ବଚନ କହିବା ଉଚିତ। ଯିଏ ବିରୋଧ ବାକ୍ୟ ଏବଂ କୁବଚନ ପ୍ରୟୋଗ କରେ, ଭାଗବତ ଅନୁସାରେ ସେ ହେଉଛି ନୀଚ ଲୋକ। ଆଉ ନୀଚ କିଏ? କହିଲେ କନ୍ଦଳ ଆଚାର ଲଙ୍ଘନ। ଯିଏ କଳହ ପ୍ରିୟ, ଗଣ୍ଡଗୋଳ ପ୍ରିୟ। କିଛି ଲୋକ ଏ ସଂସାରରେ ଅଛନ୍ତି, ସେମାନେ ଝଗଡ଼ାକୁ ଭଲ ପାଆନ୍ତି, ନିଜେ ଝଗଡ଼ା କରନ୍ତି, ନଚେତ ଅନ୍ୟମାନଙ୍କ ଭିତରେ ଝଗଡ଼ାକୁ ଲଗେଇ ଦିଅନ୍ତି। ଅନ୍ୟମାନେ ଝଗଡ଼ା ଲାଗିଥିବା ସମୟରେ ଏ ବ୍ୟକ୍ତିଟି ଖୁସି ହୁଏ। ଏମାନେ ପ୍ରଭୁଙ୍କ ଆଦର୍ଶର ବିପରୀତମୁଖୀ ଜୀବ, ତେଣୁ ଏମାନେ ନୀଚ ଲୋକ। ପୁଣି ନୀଚ କିଏ ବୋଲି କହିଲେ? କହିଲେ ଆଚାର ଲଙ୍ଘନ। ଯିଏ ମଣିଷର ଆଚରଣକୁ ଉଲ୍ଲଙ୍ଘନ କରେ, ପଶୁ ରାକ୍ଷସ ଭଳି ଆଚରଣ କରେ, ଶାସ୍ତ୍ରାନୁମୋଦିତ କର୍ମ ନ କରି ମନମୁଖୀ ହୋଇ ଦେହ ସୁଖ ପାଇଁ ଅନୀତି କରେ, ମାନବିକତାର ଲକ୍ଷଣ ରେଖାକୁ ଯିଏ ଡେଇଁଯାଏ, ଯିଏ ମାନବିକତାକୁ ସାମାଜିକତାର ଲକ୍ଷଣ ରେଖାକୁ ଡେଇଁଯାଏ, ସେ ହେଉଛି ନୀଚ। କଟକଣାକୁ ମାନେ ନାହିଁ, ବିଧି ବ୍ୟବସ୍ଥାର ସୀମାରେଖାକୁ ପାରି ହେଇ ଚାଲିଯାଏ, ସିଏ ହେଉଛି ଆଚାର ଲଙ୍ଘନ। ବୁଝିପାରୁଛ ନା କଥା? ସିଏ ହେଉଛି ନୀଚ। ପୁଣି କହିଲେ ପରହିଂସନ ପରବାଦ। ଯିଏ ଅନ୍ୟକୁ ହିଂସା କରେ ସିଏ ହେଉଛି ନୀଚ ଲୋକ। କାରଣ ହିଂସା କରିବାଟା ମଣିଷର ଗୁଣ ନୁହେଁ। ହିଂସା ହେଉଛି ପଶୁର ଗୁଣ, ରାକ୍ଷସର ଗୁଣ। ଅହିଂସା ପରମ ଧର୍ମ, ଏଇଟା ମଣିଷର। ଯିଏ ଅନ୍ୟକୁ ମାରି ନିଜେ ବଞ୍ଚେ, ତା ଭିତରେ ହିଂସା ଗୁଣ ଥାଏ। ସଜନ ବୃନ୍ଦ, ମଣିଷର ଧର୍ମ ହେଲା ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇବା। ଆଉ ଟିକେ ଉର୍ଦ୍ଧ୍ୱ ସ୍ତରକୁ ଗଲେ ନିଜେ ଦୁଃଖ ସହି ଅନ୍ୟକୁ ସୁଖ ଦବା।
ହରି ହରି ବୋଲ।
ଏହା ହେଉଛି ମଣିଷର ଗୁଣ। ମଣିଷର ଧର୍ମ ହେଲା ଅହିଂସା, ହିଂସା ନୁହେଁ। ଅହିଂସା ପରମ ଧର୍ମ। ତେଣୁ ଯିଏ ପରକୁ ହିଂସା କରେ ସେ ହେଉଛି ନୀଚ। ନୀଚ ମାନେ ମଣିଷ ନୁହେଁ। ମଣିଷ ତ ଶ୍ରେଷ୍ଠ ଜୀବ ନା, ମଣିଷ ପାଖରେ ହିଂସା ଗୁଣ ସ୍ୱଭାବ ପାଏ ନାହିଁ। ଯିଏ ହିଂସା କରେ ସେ ନୀଚ, ମାନେ ପଶୁ, ନଚେତ ରାକ୍ଷସ। ଆଉ ତେଣୁ ଏଟା ମଣିଷର ଗୁଣ ନୁହେଁ। ଆଉ ନୀଚ ମାନଙ୍କୁ କେବେ ମଣିଷ କୁହାଯିବ ନାହିଁ।
ପରକୁ ଯିଏ ବାଦ କରେ ତାକୁ ପୁଣି ନୀଚ କହିଛନ୍ତି। ଅନ୍ୟର ଧନ ସମ୍ପତ୍ତି, ଅନ୍ୟର କଳା କୌଶଳ, ଅନ୍ୟର ପ୍ରତିଭା, ଅନ୍ୟର ପ୍ରତିଷ୍ଠାକୁ ସହି ନପାରି ଯିଏ ଅନ୍ୟ ସହ ଅସହିଷ୍ଣୁ ହୋଇ ବାଦ ବିବାଦ କରେ, ସିଏ ହେଉଛି ନୀଚ। କୁକୁରମାନେ ଅଇଁଠା ପତ୍ରକୁ ପରସ୍ପର ଠାରୁ ଛଡ଼େଇକିରି ଚେଷ୍ଟା କରନ୍ତି ଖାଇବାକୁ, ବଳ କଷାକଷି କରନ୍ତି, ବିବାଦ କରନ୍ତି। ସ୍ୱାର୍ଥପର ଏବଂ ଈର୍ଷାପରାୟଣ ଜୀବ ଅନ୍ୟ ସହ ବାଦ କରେ। ସଜନ ବୃନ୍ଦ, ବର୍ତ୍ତମାନ ସମାଜରେ ଜମିବାଡ଼ିକୁ ନେଇ ବାଦ ବିବାଦ, ଚାକିରିକୁ ନେଇ ବାଦ ବିବାଦ, ଅନ୍ୟର ଜମିକୁ ହଡ଼ପ କରିବାର ଇଚ୍ଛା, ଅନ୍ୟର ଚାକିରିକୁ ଖାଇଦେବି ବୋଲି କହୁଛନ୍ତି, ତା ଚାକିରିଟାକୁ ନେଇଯିବି। ଏପରିକି ଧର୍ମକୁ ନେଇ ମଧ୍ୟ ବାଦ ବିବାଦ, ବାଦ ବିସମ୍ବାଦ। ଧର୍ମ କ'ଣ ଶିକ୍ଷା ଦିଏ? ବିବାଦ ଠାରୁ ଦୂରେଇ ରହିବା ପାଇଁ। ବିବାଦ ରହିଲେ ମନରେ ଅଶାନ୍ତି ଜାତ ହୁଏ। ଧାର୍ମିକ ପାଖରେ ବାଦ ବିବାଦ ରହିବା କେବେ ବି ଉଚିତ ନୁହେଁ। ଯିଏ ଅନ୍ୟ ସହିତ ବାଦ କରେ ସେ ନୀଚ। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ଆଉ ଗୋଟିଏ ସ୍ୱଭାବର କଥା କହିଲେ କ'ଣ? ନୀଚ କିଏ? କହିଲେ ପର ରମଣୀ ଧନେ ସଦ୍ଧ। କାହା ପ୍ରତି ପର ଆପଣାର ଭାବ ପୋଷଣ ନ କରି ବସୁଧୈବ କୁଟୁମ୍ବକମ ଆଦର୍ଶକୁ ରକ୍ଷା କରିବା ମାନବିକତା। ପର ଆପଣାର ଭାବକୁ ତେଜିଲେ ଅନ୍ୟର ଉପକାର ତୁମେ କରିପାରିବ। ପର ଉପକାର ହେଉଛି ତ୍ୟାଗ। ଯିଏ ତ୍ୟାଗୀ ସିଏ ହେଉଛି ମହାନ। ତ୍ୟାଗ ହେଉଛି ମଣିଷ ଜନ୍ମର ସାର୍ଥକ ଆଚରଣ। ପୁଣି ମଣିଷ ଭୋଗ ନ କଲେ ବଞ୍ଚିବ ନାହିଁ। ତ୍ୟାଗ କ୍ଷେତ୍ରରେ ପର ଆପଣାର ଭାବ ରଖିବ ନାହିଁ। ଭୋଗ କ୍ଷେତ୍ରରେ କେଉଁଟା ମୋର କେଉଁଟା ମୋର ନୁହେଁ ସେ ଜ୍ଞାନ ନିହାତି ରହିବା ଦରକାର। ତ୍ୟାଗରେ ହିସାବରେ ରଖିବ ନାହିଁ, ଭୋଗରେ ହିସାବ ରହିବ। ମୁଁ କୋଉଟା ଖାଇବା ଉଚିତ ସେଠାରେ ହିସାବ ରଖିବ। କିନ୍ତୁ ଅନ୍ୟକୁ ଯେତେବେଳେ ଧର୍ମ କରିବ, ଦାନ କରିବ, ଉପକାର କରିବ, ସେଥିରେ ହିସାବ କରିବନି କେତେ କାହାକୁ ଦେଲି ବୋଲି, ନଚେତ୍ ରୋଗରେ ପଡ଼ିବ। ବୁଝିପାରୁଛନ୍ତି ନା? ଭୋଗର ହିସାବ ନ ରଖିଲେ ବି ରୋଗରେ ପଡ଼ିବ। ସୃଷ୍ଟିରେ ଅନେକ ଭୋଗ୍ୟ ବସ୍ତୁ ସବୁ ରହିଛି, ବୁଝିପାରୁଛନ୍ତି କି ନାହିଁ? ହେଲେ ସବୁ ବସ୍ତୁ ସମସ୍ତଙ୍କର ଭୋଗ୍ୟ ନୁହେଁ। ବାରହା ସିଧାସଳଖ ଧାନ ଖାଇ ବଞ୍ଚି ପାରିବ, ଭାଲୁ ଧାନ ଖାଇପାରିବ ନାହିଁ। ନିଜ ସ୍ତ୍ରୀ ବ୍ୟତୀତ ସଂସାରର ଅନ୍ୟ ସମସ୍ତ ନାରୀ ମା ଏବଂ ଭଉଣୀ। ନାରୀକୁ ରତ୍ନ କୁହାଯାଇଛି, ବୁଝିପାରୁଛ ନା କଥା? ରତ୍ନ ହେଉଛି କ'ଣ ନା ଧନ। ରମଣୀ ସବୁବେଳେ ରମଣୀୟ ବା ଆକର୍ଷଣୀୟ ଦେଖାଯାଏ, କିନ୍ତୁ ସ୍ଥାନ କାଳ ପାତ୍ର ବିଚାରରେ ସେ କେତେବେଳେ ଜନନୀ, କେତେବେଳେ ଭଗିନୀ, ଆଉ କେତେବେଳେ ଜାୟା। ଜାୟା ବୁଝିପାରୁଛ ନା? ଜାୟା ଏମିତି ଏକ ନିର୍ଦ୍ଦିଷ୍ଟ ସମ୍ପର୍କ, ସେ କେବଳ ଜଣଙ୍କ ସହିତ। ସେ ଜଣଙ୍କ ବ୍ୟତୀତ ଯିଏ ଅନ୍ୟ ରମଣୀ ଧନରେ ପ୍ରବୃତ୍ତ ହୁଏ ସେ ନୀଚ ଲୋକ ବୋଲି ଭାଗବତ କହିଲେ। ପର ରମଣୀ ଧନେ ସଧ, ସେ ହେଉଛି ନୀଚ। ଏଇ ନୀଚ ଲୋକ ସହ ମିଶିଲେ ନୀଚ ଗତି ହବ ବୋଲି ମହାପୁରୁଷ କହିଲେ। ବୁଝିପାରୁଛ ନା? ନୀଚ ଲୋକ ସଙ୍ଗେ ସଙ୍ଗୀ ହେଲେ ଲୋକ ନୀଚ ଗତି ସିନା ପାଏ, ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହେଇଯାଏ। ତେବେ ନୀଚ ସହିତ ସଙ୍ଗ କଲେ କ'ଣ ହୁଏ? ଭାଗବତ ପରମଶାସ୍ତ୍ର କହୁଛନ୍ତି, ନୀଚ ସଙ୍ଗତେ ନୀଚ ଗତି, ହସି କହନ୍ତି ଯଦୁପତି।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ଜଗତପତି ଜଗତ ନାରାୟଣ କି
ଜୟ।
ପରମଶାସ୍ତ୍ର ଭାଗବତ କହିଲେ ନୀଚ ସଙ୍ଗତେ ନୀଚ ଗତି, ହସି କହନ୍ତି ଯଦୁପତି। ତେବେ ସଜନ ବୃନ୍ଦ, ଏଇ ଗୁଣଧର୍ମୀ ଲୋକମାନେ ହେଉଛନ୍ତି ଅଛୁଆଁ। ଏମାନଙ୍କୁ ଛୁଇଁବ କେବେ ନାହିଁ, ମାନେ ଏମାନଙ୍କ ସହ ସଙ୍ଗ କରିବ ନାହିଁ, ମାତ୍ର ତାଙ୍କର ମଙ୍ଗଳ ପାଇଁ ପଦକ୍ଷେପ ଗ୍ରହଣ କରିବ। ଯେହେତୁ ତୁମେ ଈଶ୍ୱରଙ୍କର ଅମୃତ ସନ୍ତାନ, ପରୋପକାରୀ ସନ୍ତାନ। କାରଣ ଜୀବ ଧରାପୃଷ୍ଠକୁ ଆସିଛି ଅନ୍ୟର ମଙ୍ଗଳ କରିବା ପାଇଁ। କୌଣସି ଜଣକର ଅମଙ୍ଗଳ କରିବା ଦୂରେ ଥାଉ, ଅମଙ୍ଗଳ ଚିନ୍ତା କରିବ ନାହିଁ ପ୍ରଭୁ ମୋର କହିଲେ। ତେବେ ଏପର୍ଯ୍ୟନ୍ତ ଆମେ ଯେଉଁ ଉଚ୍ଚ ନୀଚ ସମ୍ପର୍କରେ ଆଲୋଚନା କରୁଥିଲେ, ସିଦ୍ଧାନ୍ତ କ'ଣ ବାହାରିଲା? ଭଗବାନ ଏ ସୃଷ୍ଟିରେ ଭେଦ ରଖି ଜଗତର ମଙ୍ଗଳ ପାଇଁ ସମସ୍ତଙ୍କୁ ସ୍ୱତନ୍ତ୍ର କରି ଗଢ଼ି ତୋଳିଥିଲେ ମଧ୍ୟ ମଣିଷ ମନରେ ଅନ୍ୟ ପାଇଁ ଭେଦଭାବ ରହିବା ଉଚିତ ନୁହେଁ। ବୁଝିପାରିଲେ? ଆମେ କାହାକୁ ଉଚ୍ଚ ବୋଲି ବିଚାର କରିକିରି ତାକୁ ଅଧିକ ଗୁରୁତ୍ୱ ଦେବା ନାହିଁ, କାହାକୁ ନୀଚ ବୋଲି ଭାବିକିରି ଗୁରୁତ୍ୱହୀନ ବିବେଚନା କରିବା ନାହିଁ। ବୁଝିପାରିଲ? ତେଣୁ ମଣିଷ ଭିତରେ ଗୁଣକର୍ମ ସ୍ୱଭାବରେ ଉଚ୍ଚ ନୀଚ ଭେଦ ଥାଇପାରେ, ମାତ୍ର ଆତ୍ମିକ ଦୃଷ୍ଟିରେ ସମସ୍ତେ ସମାନ। ସବୁରି ଭିତରେ ପରମାତ୍ମା ବୁଝିବା ଦରକାର। ସବୁରି ଭିତରେ ଭେଦସୂତ୍ରକୁ ଏକ ସନ୍ତୁଳିତ ପ୍ରଣାଳୀରେ ରଖି ଏହି ସୃଷ୍ଟିକି ସୃଜନ କରିଛନ୍ତି ପରମାତ୍ମା ଈଶ୍ୱର। ଏଇ ଭେଦର ଭାବ ମଣିଷର ବିଚାରର ବହୁତ ଉର୍ଦ୍ଧ୍ୱରେ। ଆଧ୍ୟାତ୍ମିକ ଜ୍ଞାନ ବିନା ୟାକୁ ଭେଦ କରିପାରିବ ନାହିଁ।
ବାସ୍ତବ ଜିନିଷଟା କ'ଣ? ବିବେକ ଜ୍ଞାନର ଉଦୟ ନହେଲେ ସାମାଜିକ ଅଭ୍ୟସ୍ତ ଚଳଣିକୁ ନିଜ ଭିତରୁ ପୋଛିବାଟା ଏତେ ସହଜ କଥା ନୁହେଁ। ଶତାବ୍ଦୀ ଶତାବ୍ଦୀ ଧରି ଏଇ ଯୋଉ ଜାତି ଉପଜାତିର ସଂସ୍କାର ଜୀବ ଭିତରେ ଗ୍ରନ୍ଥି ହେଇକି ରହିଯାଇଛି, ଜାତିବାଦର ଗ୍ରନ୍ଥିକୁ ଖୋଲିବା ପାଇଁ ହେଲେ ଗୁରୁ ଜ୍ଞାନର ଦରକାର ନା। ଆଉ ଗୁରୁ ଜ୍ଞାନ ନହେଲେ ହବ? ଶାସ୍ତ୍ର ପୁରାଣ ତ କେତେ ଲେଖା ହେଇଛି, କିନ୍ତୁ ପଢିକିରି ବୁଝିଲା ଲୋକ କେତେ ଜଣ? ଗୁରୁ ବୁଝେଇବେ ନା। ଗୁରୁ ଜ୍ଞାନଟା କ'ଣ କି ନା, ଜାତିବର୍ଣ୍ଣର ଗୁଣ ଯଦି ଈଶ୍ୱରକୃତ ହୋଇଥାନ୍ତା, ତେବେ ଜନ୍ମ ହେଉ ହେଉ ଶିଶୁ ପାଖରେ ସେ ଲକ୍ଷଣଟା ଦେଖାଯାଆନ୍ତା। ଉଚ୍ଚ ବଂଶରେ ଜନ୍ମ ହେଇଥିବା ଗୋଟିଏ ପିଲାକୁ ନୀଚ ପରିବାରରେ ନେଇକି ରଖିଦେବ, ଲାଳନ ପାଳନ କରିବା ପାଇଁ ବ୍ୟବସ୍ଥା କରିଦେବ। ଏଇ ଯୋଉ ଉଚ୍ଚ ନୀଚ ବଂଶ କହିବାର ମାନେଟା କ'ଣ କହିଲ? ମାନବିକତାର ଆଚରଣରେ ବ୍ୟତିକ୍ରମ କରିବା। ମଣିଷ ହଉଛି ନୀଚ, ଆଉ କ'ଣ ଅନ୍ୟକୁ ନୀଚ ମନେ କରିବା। ଆଚ୍ଛା, ମଣିଷ ପଣିଆକୁ ସମ୍ବଳ କରି ଧର୍ମାନୁମୋଦିତ ଜୀବନଯାପନ କରୁଥିବା ମଣିଷ ଉଚ୍ଚ ନିଶ୍ଚୟ, ହଁ କି ନାହିଁ? ତେବେ ଯଦି ସଦ୍ୟଜାତ ଶିଶୁକୁ ଓଲଟ ପାଲଟ କରି ଲାଳନ ପାଳନ କରାଯାଏ, କିଏ କେଉଁ ଘରର ଚଳଣିକି ଶିଖିବ? ଶିକ୍ଷା ଦୀକ୍ଷାରେ ପ୍ରଭେଦ ଆସିଯିବ କି ନାହିଁ? ଚଳଣି ଅନୁସାରେ ତାର ବ୍ୟବହାରଟା ହେଇଯିବ କି ନାହିଁ? ଏଥିରୁ ଆମେ କ'ଣ ଜାଣିଲେ କହିଲେ, ମା ପେଟରୁ କେହି ଜାତି ବର୍ଣ୍ଣ ନେଇ ଆସି ନାହାନ୍ତି। ମଣିଷ ଶିଶୁ ତାର ପରିବାର, ତାର ପରିବେଶରୁ ଯୋଉ ସଂସ୍କାର ପାଇଲା, ସେଇ ସଂସ୍କାର, ସେଇ ଚଳଣିରୁ ତା ମନରେ ଉଚ୍ଚ ନୀଚ ଭେଦଭାବର ବିଚାରକୁ ସେ ଗ୍ରହଣ କରିଛି। ତାଙ୍କ ସମଧର୍ମୀମାନଙ୍କୁ ସେ ଭଲ ପାଇଲା, ଅନ୍ୟମାନଙ୍କୁ ଘୃଣା କଲା, ଯାହାଫଳରେ ତା ଭିତରେ ସୃଷ୍ଟିର ନିଗମ ଗହନ ତତ୍ତ୍ୱଟାକୁ ଜାଣିବାରେ ଅସୁବିଧା ରହିଗଲା। ଆଉ କ'ଣ ଜ୍ଞାନ, ସଦ୍ଜ୍ଞାନ ତା ଭିତରେ ସତଜ୍ଞାନଟା ଉଦୟ ହେଇପାରିଲା ନାହିଁ। ଆଉ ବିଭିନ୍ନତା ଭିତରେ ଏକତ୍ୱ ବୋଧକୁ ଅର୍ଜନ କରିବା ପାଇଁ ଆଧ୍ୟାତ୍ମିକ ଶିକ୍ଷାଟା ନିହାତି ଦରକାର। ଆଧ୍ୟାତ୍ମିକ ଶିକ୍ଷା ବଳରେ ବିବେକ ଜ୍ଞାନକୁ ଆପଣମାନେ ଜାଗ୍ରତ କରିପାରିବେ। ସାମାଜିକ ଅଭ୍ୟସ୍ତ ଚଳଣିରୁ ଯୋଉ ଜାତିଭେଦ, ଏ ଯୋଉ ଘୃଣାର ଭାବଟା, ଏ ଗଣ୍ଠିକି କିଏ ଫିଟେଇ ପାରିବ? ଅଭ୍ୟସ୍ତ ଚଳଣିରୁ ମନରେ ବସା ବାନ୍ଧିଥିବା ଯୋଉ କୌଳିକ ପ୍ରଥା, ଜାତିଗତ ବୃତ୍ତିର ବନ୍ଧବାଡ଼କୁ କିଏ ଭାଙ୍ଗି ପାରିବ? ଆଧ୍ୟାତ୍ମିକ ଜ୍ଞାନ ନା ଗୁରୁ ଜ୍ଞାନ। ଆଉ ମଣିଷ ପ୍ରତି ମଣିଷ ଭିତରେ ଥିବା ହିଂସା, ଦ୍ୱେଷ, ବିକାର, ଏ ଯୋଉ ବିକୃତ ମନୋଭାବ, ୟାକୁ ଦୂର କରିବ କିଏ? ଗୁରୁ ଜ୍ଞାନ କେବଳ। ଯେତେବେଳେ ଅସଲ ତତ୍ତ୍ୱକୁ ତୁମେ ବୁଝିଯିବ, ସୃଷ୍ଟିର କଲ୍ୟାଣ ପାଇଁ ଈଶ୍ୱର ଭେଦ ରଖି ସୃଷ୍ଟିকে ନିର୍ମାଣ କରିଥିଲେ ମଧ୍ୟ କେହି କାହା ପାଇଁ ଘୃଣ୍ୟ ନୁହନ୍ତି। ସବୁରି ଭିତରେ ଏକ ପରମାତ୍ମାଙ୍କର ନିବାସ। ଯେପର୍ଯ୍ୟନ୍ତ ଏ ପ୍ରକୃତ ମର୍ମକୁ ମଣିଷ ବୁଝିପାରି ନାହିଁ, ସେ ପର୍ଯ୍ୟନ୍ତ ସେ ଧର୍ମ ଅର୍ଜନ କରିପାରିବ ନାହିଁ।
ହରି ହରି ବୋଲା।
ଆପଣମାନେ ଗୋଟେ କଥାକୁ ଲକ୍ଷ୍ୟ କରନ୍ତୁ, ଗୋଟିଏ ବର୍ଣ୍ଣ ବା ଗୋଟିଏ ଜାତିର ଲୋକଙ୍କ ମଧ୍ୟରେ ପରସ୍ପର ଘୃଣା ଭାବ ନାହିଁ କି କୁହନ୍ତୁ? ଅଛି ନା ନାହିଁ? ଗୋଟିଏ ଜାତିର, ଗୋଟିଏ ବର୍ଣ୍ଣର ମଣିଷ ଭିତରେ ଧନୀ ଗରିବକୁ ନେଇ ଘୃଣା ଭାବ ରହିଛି, ଶିକ୍ଷିତ ଅଶିକ୍ଷିତକୁ ନେଇ ଘୃଣା ଭାବ ରହିଛି, ଗୋରା କଳାକୁ ନେଇ ଘୃଣା ଭାବ ରହିଛି, ବଞ୍ଚିବାର ମାନକୁ ନେଇ, ପ୍ରତିଷ୍ଠାକୁ ନେଇ ମଧ୍ୟ ଗୋଟିଏ ବର୍ଣ୍ଣ ଭିତରେ ମତ ପାର୍ଥକ୍ୟ ରହିଛି, ଘୃଣା ଭାବ ରହିଛି। ଗୋଟିଏ ବର୍ଣ୍ଣର କିଛି ଲୋକ ଗୁରୁ ଦୀକ୍ଷା ଗ୍ରହଣ କରିଛନ୍ତି, କିଛି ଲୋକ ଗୁରୁ ଗ୍ରହଣ କରିନାହାନ୍ତି। ଜଣେ ଗୁରୁଙ୍କ ଆଶ୍ରିତ ହୋଇ କେହି କେହି ପିଆଜ ରସୁଣ ଖାଉଛନ୍ତି, କେହି କେହି ପିଆଜ ରସୁଣ ଖାଉନାହାନ୍ତି। ତେଣୁ ଏଥିରେ ବି ଘୃଣା ଭାବ ରହିଛି। ଯିଏ ଯାହା କରୁ, ଆମେ ତାର ଦିନଚର୍ଯ୍ୟା ସହ ସାମିଲ ହୋଇପାରିବା ନାହିଁ, ହେଲେ ଘୃଣା କରିବା କାହିଁକି? ମଣିଷ ମଣିଷକୁ ଘୃଣା କରିବା ହେଉଛି ଜଡ଼ବାଦ। ଯିଏ ମଣିଷକୁ ଘୃଣା କଲା ସେ ଚେତନ ନୁହେଁ, ଜଡ଼। ବଡ଼ ବୋଲି ନିଜକୁ ମନେ କରି ମାନ୍ୟତା ଖୋଜିବାରୁ ସେ ଅନ୍ୟକୁ ନୀଚ ବୋଲି ଜ୍ଞାନ କରୁଛି। ଏଥିରେ ମାନବ ଧର୍ମଟା ଖଣ୍ଡନ ହେଇଯାଉଛି। ବୁଝିପାରୁଛନ୍ତି ନା କଥା? ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠାରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଏତେ କଥା ଶୁଣିଲା ପରେ ମଣିଷ ସବୁ ବୁଝିପାରୁଛି, ଜାଣିପାରୁଛି, ତଥାପି ସାମାଜିକ ଚଳଣିରୁ ଯେଉଁ ସଂସ୍କାର ମଣିଷ ଭିତରେ ଗଚ୍ଛିତ ହୋଇ ରହିଛି, ସେ ତାକୁ ଛାଡ଼ି ପାରୁ ନାହିଁ। ଶାସ୍ତ୍ର ଜ୍ଞାନ ସ୍ମୃତିରେ ସାଇତି ହେଇକରି ରହିଛି। ଅନେକ ଶାସ୍ତ୍ର ପୁରାଣ ପଢ଼ିଛନ୍ତି, ବିଦ୍ୱାନ ସାଜିଛନ୍ତି, ହେଲେ ମାନବିକତା ପ୍ରଦର୍ଶନ କ୍ଷେତ୍ରରେ ସାଇତା ଜ୍ଞାନ କାମରେ ଲାଗୁନାହିଁ। ଉପଦେଶ ଦିଆଯାଉଛି ଆମେ ସମସ୍ତେ ଏକ, ଈଶ୍ୱରଙ୍କ ସୃଷ୍ଟି, ହେଲେ ଆଚରଣରେ ଓଲଟା। ସତ୍ୟକୁ ଧାରଣା କରିବାର ସାମର୍ଥ୍ୟ ଖଟୁ ନାହିଁ। ସୃଷ୍ଟିରେ ଭେଦ ଅଛି, ଭେଦାଭେଦ ନାହିଁ, ଭେଦଭାବ ନାହିଁ। ବୁଝିପାରୁଛ ନା କଥା? ଭେଦଭାବଟା ନାହିଁ, ଭେଦ ଅଛି। ଜଡ଼ ତତ୍ତ୍ୱରେ ବିଚାର କଲେ ଉଚ୍ଚ ନୀଚର ଭେଦ କ୍ଷତିକାରକ। କୁଳାଭିମାନ, ଶିଳାଭିମାନ, ଲଜ୍ଜା, ଘୃଣା, ନିନ୍ଦା, ଅପବାଦ ଏସବୁ କ୍ଷତିକାରକ ମଣିଷ ସମାଜ ପାଇଁ। କିନ୍ତୁ ଚେତନ ତତ୍ତ୍ୱରେ ବିଚାର କଲେ ଉଚ୍ଚ ନୀଚ ଭେଦ ଭିତରେ ଛୁଆଁ ଛୁଆଁ ନାହିଁ। ସ୍ନେହ, ଶ୍ରଦ୍ଧା, ମମତା, ପ୍ରେମ, ଭ୍ରାତୃତ୍ୱ, ସନ୍ତୋଷ, କଲ୍ୟାଣକର ଶୁଭପ୍ରଦ ଗୁଣ ଗୁଡ଼ିକ ସବୁ ରହିଛି। ମୁଁ ବଡ଼ ଲୋକ ହେଇଛି, ଚାକିରି କରିଛି, ବଡ଼ ଲୋକ। ସାନ ଭାଇଟା।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।